ଗୀତ ଶୁଣିଲେ ପାଦ ଉଠେ, ପାଦ ଉଠିଲେ ନାଚିଯାଏ ମନ, ନାଚି ଉଠେ ଆଖପାଖର ପବନ, ଫୁଲବନ। କଥା କହେ ପାଦର ଅଳତା, ଆଖିର କଜ୍ଜଳ, ଓଠର ଲାଲିମା। ଆଉ ଏ ନାଚୁଥିବା ମନ ଯେତେବେଳେ ନୀରବିଯାଏ, ସେତେବେଳେ ଜନ୍ମ ନିଏ କବିତା। ଶର୍ମିଷ୍ଠା ସାହୁ ସମକାଳୀନ ଓଡ଼ିଆ କବିତାର ଏକ ମୁଗ୍ଧ ଉଚ୍ଚାରଣ। ଡିସ୍ ଆଣ୍ଟିନା ପରି ଚୁପଚାପ ଠିଆ ହେଇ ଅପେକ୍ଷା କରିଥାନ୍ତି ସେ କବିତାର ସିଗ୍ନାଲ ପାଇଁ। ଦୀପର ଗେରୁଆ ଆଲୁଅରେ, ଦର୍ପଣର ଦରହସା ପ୍ରତିବିମ୍ବରେ, ସୂର୍ଯ୍ୟାସ୍ତର ଲିଭି ଲିଭି ଆସୁଥିବା ରଙ୍ଗରେ ସେ ଖୋଜି ଚାଲନ୍ତି କବିତା, କବିତା ପରେ କବିତା। 18 ଡିସେମ୍ବର 1971ରେ ବରଗଡ଼ ଜିଲ୍ଲାର ବାରଗୁଡ଼ାରେ ଶର୍ମିଷ୍ଠାଙ୍କର ଜନ୍ମ। ବାପା ରାମଚନ୍ଦ୍ର ସାହୁ ଏବଂ ମା ଆହ୍ଲାଦିନୀ ସାହୁ। ବାରଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରଗଡ଼ ଗାର୍ଲସ ହାଇସ୍କୁଲ ଏବଂ ଜରାବଗା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ପଡ଼େ ତାଙ୍କ ଶିକ୍ଷାର ମୂଳଦୁଆ। ଉଚ୍ଚତର ଶିକ୍ଷା ପାଇଁ ସେ ବାଛନ୍ତି ବରଗଡ଼ ଓମେନ୍ସ କଲେଜ, ପଞ୍ଚାୟତ କଲେଜ ଏବଂ ସମ୍ବଲପୁର ୟୁନିଭର୍ସିଟି। ଓଡ଼ିଆ ଭାଷା ଓ ସାହିତ୍ୟରେ ସ୍ନାତକୋତ୍ତର ଶେଷ କରିଥିବା ଶର୍ମିଷ୍ଠାଙ୍କର ଲେଖାଲେଖି ଆରମ୍ଭ ହୁଏ ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳେ। ତେବେ ପତ୍ରପତ୍ରିକାରେ ପ୍ରକାଶ ପାଏ 1992ରୁ। ରବୀନ୍ଦ୍ରନାଥ ଠାକୁର, ମନୋଜ ଦାସଙ୍କ ଭଳି ଅନେକ ଲେଖକ ତାଙ୍କ ସୃଜନ ସତ୍ତାକୁ ପ୍ରଭାବିତ କରନ୍ତି। କିନ୍ତୁ ତାଙ୍କ ପାଇଁ ଅସଲ ପ୍ରେରଣା ହେଉଛି ତାଙ୍କ ଭିତରର ଏକାକିତ୍ୱ। ସୁଖ ସବୁ, ପବନର ପାଚେରୀ, ଝଡ଼ପକ୍ଷୀର ଗୀତ ଆଦି କବିତା ସଂକଳନର ଜଣେ ସୂକ୍ଷ୍ମ ଶିଳ୍ପୀ ଭାବେ ଜଣାଶୁଣା ଶର୍ମିଷ୍ଠା ଅମୃତାୟନ ସଚ୍ଚିଦାନନ୍ଦ ସ୍ମାରକୀ ନବପର୍ବ ପୁରସ୍କାର, ବସନ୍ତ ମୁଦୁଲି କବିତା ପୁରସ୍କାର, ଲେଖାଲେଖି ଯୁବକବି ସମ୍ମାନ ଭଳି ଅନେକ ସ୍ୱୀକୃତି ଲାଭ କରିଛନ୍ତି। ସ୍ୱାମୀ ସୁରେନ୍ଦ୍ର କୁମାର ଭୋଇ ଏବଂ ପୁଅ ସୋନାଲ ଶେଖରଙ୍କୁ ନେଇ ତାଙ୍କର ହସଖୁସିର ପରିବାର। ସମ୍ପ୍ରତି ତାଳଚେରରେ ଅବସ୍ଥାନ କରୁଥିବା ଶର୍ମିଷ୍ଠା କହନ୍ତି, ସାହିତ୍ୟ ମୋ ପାଇଁ ଆତ୍ମପ୍ରକାଶର ଏକ ସୁନ୍ଦର ମାଧ୍ୟମ, ପୁଣି ଆତ୍ମଗୋପନର ସୁରକ୍ଷିତ ସ୍ଥଳ ଏବଂ ଆତ୍ମ ଉତ୍ତରଣର ମହାର୍ଘ ମାର୍ଗ।
ଟାଇମ୍‌ପାସ୍ ବେଷ୍ଟସେଲର ଆୱାର୍ଡ଼ ପାଇବା ମୋ ପାଇଁ ଗୋଟେ ବହୁତ ହିଁ ଖୁସିର ଖବର ଆଉ ବହୁତ ଆଶ୍ଚର୍ଯ୍ୟଜନକ ଖବର ବି। କାରଣ ମୁଁ ତ ଜାଣି ତ ଥିଲି ଯେ ମୋର କିଛି ପାଠକ ଅଛନ୍ତି, କିନ୍ତୁ ଏତେ ମାତ୍ରାରେ ଥିବେ ବୋଲି ହୁଏତ ମୁଁ ଆଶା କରିନଥିଲି। ତ ଏବେ ଜାଣିଲି ଯେ ହଁ, ମୋର ବି ପାଠକ ଅଛନ୍ତି ଆଉ ମୋର ବହି ବିକ୍ରି ହେଇଛି ଏତେ ସଂଖ୍ୟାରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ସେଇ ପାଠକମାନଙ୍କୁ ହିଁ ପ୍ରଥମେ ମୁଁ ମୋର ଶୁଭେଚ୍ଛା ଜଣାଉଛି ଆଉ ଆଦର ଜଣାଉଛି ଏବଂ ଟାଇମ୍‌ପାସ୍ ପବ୍ଲିକେସନକୁ ବି ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଏବଂ ଟାଇମ୍‌ପାସ୍ର ନିର୍ଦ୍ଦେଶକ ସରୋଜ ବଳଙ୍କୁ ବହୁତ କୃତଜ୍ଞତା, ଶ୍ରଦ୍ଧା ଆଉ ଆଦର।
କବିତା ସଂକଳନ ଝଡ଼ପକ୍ଷୀର ଗୀତ ପାଇଁ ଟାଇମ୍‌ପାସ୍ ବେଷ୍ଟସେଲର ପୁରସ୍କାର ପାଇବା ଅବସରରେ ପ୍ରକାଶନ ପକ୍ଷରୁ ତାଙ୍କୁ ଅସୁମାରୀ ଅଭିନନ୍ଦନ।